କ'ଣ ପାଇଁ ଆପଣ ବାହା ହେଲେ ବୟସରେ?
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ମୁଁ ଏ କାମଟା କଲି।
କ'ଣ କହିବେ?
ବାହା ବୁଝିଲ, ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ, ବୁଝିଲ। ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି। ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋହୂ ଅନେଇଲାନି। ଏଇଥିପାଇଁ ମୁଁ ଆଜି ଏ କାମ କରିବା ପାଇଁ ଗଲି।
କେତେ ବର୍ଷ ବୟସରେ ବାହା ହେଲେ?
ମୁଁ ଏବେ 65 ବର୍ଷ।
ଏଇ ଯୋଉ ବାହାଘର ହେଲା, ପୁଅ ବୋହୂ କେହି ବିରୋଧ କଲେନି?
ନା, ବିରୋଧ କରିଥିଲେ, ମୁଁ ତାଙ୍କ କଥା କାହାରି ମାନିଲି। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ, ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ ନା ଆଉ କ'ଣ।
କେମିତି କ'ଣ ଚିହ୍ନିଲେ ସେ ଯୋଉ?
ଚିହ୍ନା ଚିହ୍ନି ବୋଲତେ ତାଙ୍କୁ ସେ ମେଡ଼ିକାଲ ଲୋକ ମାରିଦେବା ପାଇଁ ସେଠି ତାଙ୍କର ଯେଉଁ ଘର ପାଖରେ ସବୁ କିଛି ତାଙ୍କର ଧନ୍ଦା କରିଥିଲେ, ତାକୁ ମୁଁ ଥାନାକୁ ନେଇଥିଲି, ମେଡ଼ିକାଲ ବି ନେଇଥିଲି, ବୁଝିଲ। ପଇସା ପତ୍ର ବି ତାଙ୍କ ପଛରେ ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ପରେ ମୁଁ ମୋର ଧାନ କାଟିବା ପାଇଁ ଆସିଥିଲା। ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଗୋଟା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ, ଆମେ ଯାଇ ମନ୍ଦିର।
କ'ଣ ହେବ, ସବୁ କେଉଁ ଦେଖାଶୁଣା ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କେହି ପୁଅ ଝିଅ ସ୍ୱାମୀ?
ପୁଅ ଝିଅ କୋଉ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି।
କେତେ ଦିନ ହବ ବାହା ହେଲେଣି?
ଏଇ ତ କାଲି ତ
କେତେ ବର୍ଷ ବୟସ ହବ?
ହଁ, ହେଇଗଲାନି କି আর କି ସେ କଥା ମନେ ଅଛି ନା କ'ଣ?
ନା, କହିବି କ'ଣ, ତାଙ୍କର ପ୍ରକୃତରେ ଦେଖିବାକୁ ଗଲେ ଅସହାୟ ଦୁଇ ଜଣ, ଆମେ ଯୋଉଟା ଜାଣିଛୁ। କିନ୍ତୁ କେହି କାହାକୁ ପଚାରୁନାହାନ୍ତି। ସେମାନେ ଚଳିବାର ବହୁତ କଷ୍ଟ ଅନୁଭବ କରୁଛନ୍ତି। ଉଭୟ ଦୁଇ ଜଣ କାମ କରିବାକୁ ଯାଇ ଏ ଯୋଗାଯୋଗ ତାଙ୍କ ଭିତରେ ହେଇଛି। ଆମେ କିନ୍ତୁ ତା ଦେହରେ କିଛି ଜାଣିନୁ କି ଶୁଣିନୁ। ହଠାତ୍ ଅଚାନକ ଆମେ ଆସି ମନ୍ଦିରରେ, ଜଗନ୍ନାଥ ମନ୍ଦିର, କାକଟପୁର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଦେଖିଲୁ ଯେ ପ୍ରାପ୍ତ ବୟସରେ ଉଭୟ ଦୁଇ ଜଣଙ୍କର ଯେଉଁ ହସର ବା ଦୁଇ ଜଣ ଉଭୟ ଦୁଇ ଜଣଙ୍କର ହାତ ଧରିକିରି ଯେଉଁ ଉଭୟ ଦୁଇ ଜଣ ମିଶିଗଲେ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗୁଛି।
ଆଜିକାଲି ଯୁଗରେ ପୁଅ ବୋହୂ ହେଇଛନ୍ତି।
ଆଜିକାଲି ଯୁଗରେ ଗୋଟେ ପୁଅ ବୋହୂ ମାନେ ଏମାନେ ବି ଦେଖିବା ଦରକାର, ଜାଣିବା ଦରକାର, ଏମାନେ ବି ସଚେତନ ହେବା ଦରକାର ଯେ ବାପ ମାକୁ ଯୋଉ ଅବହେଳା କରିବା କି ବାପ ମା ଯେତେବେଳେ ମା ମରିଯାଉଛି, ଗୋଟେ ପଟେ ବାପା ମରିଯାଉଛି, ସେମାନଙ୍କୁ ଖାଇବାକୁ ନ ଦେବା, ତାଙ୍କର ଔଷଧ ପତ୍ର ଆଣିବା, ତାଙ୍କ ସେବା ଶୁଶ୍ରୂଷା ନ କରିବା, ଏ ବୃଦ୍ଧ ଅବସ୍ଥାରେ ଏ ସମାଜରେ ଗୋଟାଏ ନିଆରା ଗୋଟେ ଜିନିଷ ଆଜି ଦେଖିବାକୁ ପାଇଲୁ। ମୋର 52 ବର୍ଷ ବୟସ, ଏ ବୟସରେ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଏଇଟା ଦେଖିକି ମୁଁ ଆଜି ଜଗନ୍ନାଥ ପାଖରେ କହୁଛି ଯେ ହେ ଜଗନ୍ନାଥ, ତୁମେ ଏ ଯୁଗକୁ ପରିବର୍ତ୍ତନଶୀଳ କର, ପ୍ରତ୍ୟେକ ପୁଅମାନଙ୍କୁ ଜାଗ୍ରତ କର, ବୋହୂମାନଙ୍କୁ ଜାଗ୍ରତ କର, ସେମାନେ ଯେମିତି ତାର ଶାଶୁ ଶ୍ୱଶୁର ବାପା ମାଙ୍କୁ ଅନାଉ, ଆଉ ସେମାନେ ବି ଏ ସେବା ଶୁଶ୍ରୂଷା ପାଇଁ ସମସ୍ତେ ଏଗ୍ରି ହଉ।
ଉଭୟ ପରିଣତି ବୟସ ପ୍ରାୟ 65 ବର୍ଷ। ଆଜିର ଦିନରେ ଯେଉଁ ବର ଏବଂ କନ୍ୟାର ବୟସ ମଧ୍ୟ 63 64 ବର୍ଷ ହେବ। ତେଣୁ ଉଭୟ ବେସରା ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ତାଙ୍କର ପିଲା ଛୁଆ ମଧ୍ୟ ପୁଅ ଝିଅ ବୋହୂ ଅଛନ୍ତି। ବୁଢ଼ା ବୁଢ଼ୀ କେହି ପଚାରନ୍ତିନି। ବୁଢ଼ା ସେଇଥିପାଇଁ ସେ ତାଙ୍କର ଚିନ୍ତା କଲେ ଶେଷ ଜୀବନରେ ଯେ ମୁଁ ଶେଷ ଜୀବନରେ ବଞ୍ଚିବା ପର୍ଯ୍ୟନ୍ତ ମୁଁ ଗୋଟେ ଜୀବନସାଥୀ ଭାବରେ ଜଣକୁ ଗ୍ରହଣ କରିବି। ଏବଂ ଆଜିର ଯେଉଁ କନ୍ୟା, ସେ ବି ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ବି ପଚାରୁନାହାନ୍ତି। ତେଣୁ ସେ ବି ଜୀବନସାଥୀ ଜଣଙ୍କୁ ଆଶ୍ରା କରି ବଞ୍ଚିବା ପାଇଁ ସେ ତାଙ୍କର ଉଭୟ ମନୋନୀତ ହେଇଛି ବାହାଘର କରିଛନ୍ତି।